ମୋର ସବୁ ମା ଆଉ ଭଉଣୀମାନେ, ଠିକ ଅଛି ନା? ଗଳାରେ ମଙ୍ଗଳସୂତ୍ରର ଏହା ଅର୍ଥ ନାହିଁ ଯେ ତୁମେ ସବୁବେଳେ ପତିର ଚରଣରେ ହିଁ ପଡ଼ି ରହିବ। Thank you, thank you, thank you. ଏହା ଶିକ୍ଷାର ଯୁଗ ଅଟେ। ମହିଳାମାନେ ଶିକ୍ଷା ପାଇବା ପାଇଁ ବିଦେଶ ପର୍ଯ୍ୟନ୍ତ ଯାଉଛନ୍ତି, ଆଉ ଆଜିର ମହିଳାମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଏହା ବି ଠିକ ଅଛି। ଆମେ ଏସବୁ ବିଷୟରେ ବିଚାର କରିବା ଦରକାର, ସରକାରଙ୍କୁ ବି ବିଚାର କରିବା ଦରକାର। ଠିକ କହିଲି ନା ମା ଆଉ ଭଉଣୀମାନେ? ଭାବନ୍ତୁ।
କମରେଡ।
ଲାଲ ସଲାମ।
ଏ ଜାନକୀ, ତୁ କେବେଠୁ ସଜ ହଉଛୁ? ମୁଁ କେବେଠାରୁ ଆସିକି ବାଢି ସାରିଲିଣି, ବାସ୍ ଆସିକି ଖାଇଦେ।
ମତେ ଖାଇବାର ନାହିଁ ମା।
ଯଦି ଖାଇବୁନି ତାହେଲେ ମତେ କହିଦେ, ସକାଳୁ କାହିଁକି ତୋ ପାଇଁ ରୋଷେଇ କରିବି? ବାପ ଝିଅ କେବେ ଖାଉ ହିଁ ନାହାନ୍ତି।
ଆରେ ମତେ ତମର ବେକାର ଖାଦ୍ୟ ଦରକାର ନାହିଁ। ଆଜି ଆମର ପାର୍ଟିରେ ବି ଫିଷ୍ଟ ଅଛି।
ଠିକ ଅଛି, ଖାନି। କାଲିଠୁ ରୋଷେଇ ଘରେ ଗୋଡ ବି ଦବନି। ଗୋଟେ ଲଗେଇଛନ୍ତି ଧନ୍ଦା ଏଠି।
ଆଚ୍ଛା ବାପା, ମୁଁ ଯାଉଛି।
ରାଜନୀତିରେ ବହୁତ କିଛି ହଲଚଲ। ହଁ। ହ୍ୟାଲୋ।
ସାଙ୍ଗ, ବିଫ୍ ଫେଷ୍ଟ କ୍ୟାନସେଲ ହେଇଗଲା।
କ୍ୟାନସଲ ହେଇଗଲା?
ହଁ, ଯୋଉ ମଇଁଷିକୁ କାଟିବାର ଥିଲା ସେ ପଳେଇଗଲା।
ଠିକ ଅଛି। ଆରେ ଉଷା, ମତେ ମସରୁମ ଆଉ ଏକ କରି ଦେଇଦିଅ।
ମୁଁ ତୁମ ଫଟୋରେ କକରି ଖାଇଦେଲି, ଯାଅ ନିଜ କାମରେ ଧ୍ୟାନ ଦିଅ। ଯାଇକି ସେ ବଲସନ ଘରେ ଯାଇକି ବରା ଖା।
ସେ ବଲସନ ଜଣା ନାହିଁ କଣ ଖୁଆଇବ।
ଭଲ ଭଲ ବଲ୍ କର।
ଆରେ ବୋଲିଂ ଅଛି, ବୋଲିଂ ଅଛି, ଚାଲ ଚାଲ ଚାଲ, ମିଳିବ।
ଚାର ହବ,
ଚାରି ହେଇଗଲା ରେ।
ଆରେ ଧର ତାକୁ।
ଚାରି।
ଆରେ ଧର।
ବହୁତ ଭଲ, ବହୁତ।
ଫିଙ୍ଗ ଫିଙ୍ଗ ଫିଙ୍ଗ।
ଚାଲ ଚାଲ, ବଢିଆ, ବହୁତ ବଢିଆ।
ବହୁତ ବଢିଆ, ବଲ୍ ପକା।
ଆରେ ଆରେ, କ୍ୟାଚ୍ ଧର, କ୍ୟାଚ୍ ଧର।
ଏ ଧର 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 ଧର।
ଆରେ ମାରିଲା ମାରିଲା।
ଆରେ
ଚାଲ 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 ଚାଲ, ପକା।
ତମେ ଖାଲି
ଆରେ ମିଳିବ ମିଳିବ।
ହଁ, ଚାଲ ଚାଲ ଚାଲ। କଣ?
ଆବେ ଆମେ ଏଠି କଣ ଖେଳିବାକୁ ଆସିଛୁ ନା କଣ?
ସାବାସ।
ର ର ର ର ର, ଷ୍ଟପ୍ ଷ୍ଟପ୍ ଷ୍ଟପ୍, ଆଗରେ ଗୋଟେ କାନ୍ଥ ଅଛି।
ମୁଁ ଜାଣିଛି। ମୁଁ ମୋ ଲେଭେଲକୁ କାହାକୁ ଦେବି
ଚାଲ ଓହ୍ଲେଇ ପଡ।
ଆରେ ଭାଇ, ଆପଣ ବାସ୍ ଅପେକ୍ଷା କରନ୍ତୁ, ମୁଁ ଯାଇକି ଆସୁଛି।
ଏମାନଙ୍କୁ ଏବେ ମୁଁ ଦେଖାଉଛି।
ଆରେ ଭଲ ସେ ଖେଳ ନା, କଣ କରୁଛୁ ତୁ? ହଁ, ବଲ୍ ଦେ ମତେ, ମୁଁ ବୋଲିଂ କରିବି। ଏବେ ଦେଖିବୁ, ୟା ଷ୍ଟମ୍ପ ଏଇନା ଉଡେଇ ଦେବି।
ଦେଖ, ସେଇ ପିଲାଟା।
ସିଏ।
ସେଇ।
ଏବେ ବତାଉଛି। ତମେ ମାନେ ପିଲାମାନଙ୍କୁ ଖେଳିବାକୁ ଦଉନ କି?
ଆରେ ତୁ କାହା କଥା କହୁଛୁ?
ଏ, ହାତ ଲଗେଇକିନା ଭୁଲ କଲୁ।
ଧର୍ମନିରପେକ୍ଷ ଭାରତର ପ୍ରିୟ ପୁତ୍ର ଶ୍ରୀମାନ ସୁରାଙ୍କୁ ଲୋକଙ୍କ ଭିଡ଼ ଦ୍ୱାରା ଅଜ୍ଞାତ କାରଣରୁ ମାଡ଼ ମରାଗଲା। ପ୍ରିୟ ବନ୍ଧୁଗଣ, ଆମକୁ ତା ବିରୁଦ୍ଧରେ ଠିଆ ହେବାକୁ ପଡ଼ିବ, ତେବେ ଯାଇ ଆମର କିଛି ଭଲ ହବ। ଶ୍ରୀମାନ କାଶୀଜୀଙ୍କ ଭଳି ଯିଏ ଲଢ଼ିବାରେ ଆଉ ପାର୍ଟି ପାଇଁ ପଇସା ସଂଗ୍ରହ କରିବାରେ ଅଗ୍ରଣୀ ଥିଲେ, ସେ କାଲି ସ୍ୱତନ୍ତ୍ର ମୁକ୍ତ ଗ୍ରାମ ପଞ୍ଚାୟତରେ ଅଧିନ୍ୟାୟର ବିରୁଦ୍ଧରେ ଚିକିତ୍ସା ସହାୟତା ଉଦ୍ଦେଶ୍ୟରେ ଫଣ୍ଡ ସଂଗ୍ରହ କରିବେ।
ଭାରତ ରତ୍ନ ସନ୍ତୋଷ ବାବୁଙ୍କର
ମୁଁ ଟିକେ ବିଜୟ ଅଙ୍କଲଙ୍କ ଘରକୁ ଯାଉଛି। ମତେ ତାଙ୍କ ଝିଅଙ୍କ ବାହାଘର ବିଷୟରେ କଥା ହେବାକୁ ହବ। ଆରେ ସବୁ କିଛି ରେଡି ହେଇଯାଇଛି, ଆଉ ଯଦି ସେ ଘରେ ଥିବ ତାହେଲେ ମୁଁ ସବୁ କିଛି କଥା ହେଇଯିବି। ଆଚ୍ଛା ତ ଠିକ ଅଛି, ମୁଁ ଚାଲୁଛି। ହଁ, ଆରେ ବିଜନ ଠିଆ ହେଇଛି ନା କଣ? ଆରେ ନା ତ, ଏଇଟା ତ କୁକୁରଟା। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଭାଇ, ଜୟ ଭାଇ, ପ୍ଲିଜ ଟିକେ ରୁହ ନା।
ଆସ, ଜଲ୍ଦି ଆସ।
ରୁହ ରୁହ ରୁହ, ମୁଁ ବି ଆସୁଛି।
ହଁ, ମୁଁ ବୁଝିଗଲି।
ଜୟ ଭାଇ, ମତେ ବି ବସିବାକୁ ଦିଅ ନା।
ଆସ। କଣ ତମେ ଏବେ ବି ପଢୁଛ?
ହଁ ଜୟ ଭାଇ।
ଠିକ କହିଲ ତମେ, ମୁଁ ପାଠ ପଢୁନଥିଲି ବୋଲି ଏବେ ଅଟୋ ଚଲାଉଛି।
କୁଆଡେ ଯାଉଛ ଝିଅ?
ଟାଉନ ଯାଉଛି, ପିଏସସି କୋଚିଂ ଅଛି।
ଆଚ୍ଛା।
ଖୁଡି, ତମେ କୁଆଡେ ଯାଉଛ?
ମୁଁ ସୁରେଶର ଘରକୁ ଯାଉଛି, ତାଙ୍କ ଘରେ ଛୁଆର ପାରମ୍ପରିକ ବିଧି ହଉଛି। ତୁମେ କୁହ ଝିଅ, ତୁମ ବାହାଘର କଥା କଣ ହେଲା? କେବେ ହେବ? ହେବ କି ନାହିଁ?
ବୁଢୀଟା ମୁହଁ ବନ୍ଦ କରିବନି ତ ଅଟୋ ଅନବାଲାନ୍ସ ହେଇଯିବ।
ମୁଁ ତ ତୁମ ବାହାଘରର ଭୋଜି ଖାଇବାକୁ ଚାହୁଁଛି।
ମୁଁ ତମକୁ ଦେଖିପାରିଲିନି। ମୁଁ ଭାବିଲି ଯେ ତମେ ଆମର ଝିଅକୁ ଭୁଲିଗଲ।
ହଁ, ମୁଁ ତାକୁ ଏମିତି କେମିତି ଭୁଲିଯିବି? ଆପଣ ମୋ ପାଇଁ ଖାସ୍ ଅଟନ୍ତି। ବାସ୍ ଏ ଫଟୋ ଦେଖନ୍ତୁ।
ଏଥିରେ ତ ବହୁତ ଗୁଡ଼ିଏ ଫଟୋ ଅଛି।
ଏଥିରେ ସବୁ ଭଲ ପିଲା ଅଛନ୍ତି ଆଉ ପିଲା ସବୁ ଏକ ନମ୍ବର ଅଟନ୍ତି।
ଏ ପିଲାଟା ଭଲ ଦେଖାଯାଉଛି। ତମକୁ କଣ ଲାଗୁଛି?
ଆରେ, ଏମିତି କେମିତି କଥା କହୁଛ? ସେମାନେ ହଉଛନ୍ତି ସମସ୍ତଙ୍କ ଠାରୁ ଭଲ ଲୋକ। ସେମାନେ ବହୁତ ହି ଭଲ କାମ କରୁଛନ୍ତି ଆଉ ବାହାଘର ପରେ ଝିଅକୁ ସେ ସାଙ୍ଗରେ ନେଇଯିବା ପାଇଁ ପ୍ଲାନ୍ କରୁଛି। ବିଜୟନ ଭାଇ, ମୋ କଥା ମନ, ଏଇ ପ୍ରସ୍ତାବଟା ହଉଛି ଏକ ନମ୍ବର ଅଟେ। ହଁ।
ଆରେ, ଏମିତି ନୁହେଁ ଯେ ସେ ପୁଅଟା ଆମକୁ ପସନ୍ଦ ନାହିଁ, କିନ୍ତୁ ଜାନକୀକୁ ପଚାରିବା ବିନା ନିର୍ଣ୍ଣୟ କେମିତି ନବୁ?
ତାକୁ କଣ ପଚାରିବ? ଏ ପ୍ଲିଜ, ଆଉ ଟିକେ ନିଅ ନା।
ହେଲେ ଏମିତି ବି ମୁଁ ଜଳଖିଆ ଜମା ବି ମୁଁ ଖାଏ ନାହିଁ। ସିଏ ଗୋଟେ ଭଲ ପରିବାରରେ ପଢିଛି। ଏସବୁ କଥାବାର୍ତ୍ତା ଆଲୋଚନା କରିବା କଣ ଦରକାର? ଆମେ ବଡ ଲୋକମାନେ ଏହି କଥାକୁ ନିଷ୍ପତ୍ତି ନେବା ଆଉ ତା ଅନୁସାରେ ଆମେ କାମ କରିବାକୁ ପଡିବ।
ସେ ଭଲ ମାର୍କରେ ବିଏଡ ପାସ୍ କରିଛି।
ଆଉ ସେ ଏହା ଚାହୁଁଛି ଯେ ଚାକିରି କରିବା ପରେ ହିଁ ବାହା ହେବ ସେ।
ହେଲେ ଯଦି ଆପଣ ଏମିତି କହିବେ, ତାହେଲେ ମୁଁ ବି କଣ କରିପାରିବି?
ହୁଁ।
ଆପଣ ଏଇ କଥାକୁ ଭଲ ଭାବରେ ଭାବନ୍ତୁ, ତାପରେ ମତେ କୁହନ୍ତୁ। ପୁଅ ହଉଛି ବହୁତ ଭଲ ପରିବାରର ଅଟେ ଆଉ ତା ଭଲ ପାଠ ପଢିଛି ମଧ୍ୟ।
ହୁଁ, ମତେ ଲାଗୁଛି ଯେ ଏ ପ୍ରସ୍ତାବଟା ଭଲ ଅଛି, ସତ ନା?
ଚାଲନ୍ତୁ।
ମୋ ଚପଲଟା ଖରାପ ହେଇଗଲା। ଏଠି କଣ କୋଉ ଭଲ କାମ ହେଇପାରିବ ନା କଣ?
ଆମେ ପ୍ରଥମେ ତା ସହିତ କଥା ହେଇଯିବୁ, ତାପରେ ତମକୁ କହିବୁ।
ହଁ, ଠିକ ଅଛି। ହେଲେ ମୁଁ କହିବି କି ତୁମେ ଜମା ଅଧିକ ଲେଟ୍ କରିବନି, କାହିଁକି ନା ପୁଅ ଛୁଟି ସମୟରେ ଘରକୁ ଆସେ।
ହୁଁ ହୁଁ
ଯଦି ସମ୍ଭବ ଯାଇକିନା ବାହାଘରଟା ପକ୍କା କରିଦବା।
ହୁଁ
ଆଉ ମନେ ରଖ, ସୁଧାକର ଯାହା ବି କିଛି ପ୍ରସ୍ତାବ ରଖେ ତା କେବେ ଖରାପ ହୁଏ ନା। ହଉ, ଠିକ ଅଛି।
ହୁଁ
ଯୋଉ କଥା ମୁଁ କହିଲି ସେ କଥା ଟିକେ ମନେ ରଖିବ, ହେଲା?
ହୁଁ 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 ହୁଁ। ଏସବୁ ବ୍ରୋକରକୁ କହିବା ଜରୁରୀ ଥିଲା କି? ମୁଁ ତ ଭୋକରେ ହିଁ ମରିଯିବି।
ତମେ ସବୁବେଳେ ଖାଇବା କଥା ଖାଲି କହୁଛ।
ଆରେ, ଜଲ୍ଦି ରୋଷେଇ କର ନା। ଲାଗୁଛି ଚିନିର ରଙ୍ଗ ବଦଳିଗଲା।
ଶୁଣ, ତମେ କେବଳ 250 ଗ୍ରାମ ଚିନି ଆଣୁଛ। ଯଦି ଏମିତି ଖାଇବ ତାହେଲେ କାଲିଠୁ କଫିରେ ଚିନି ପକେଇବିନି।
ଆରେ, ଆଜିକାଲି ଚିନିରେ ଆଗ ଭଳି ସ୍ୱାଦ ଆଉ ନାହିଁ।
ଏଇଟା ଏଇଥିପାଇଁ କାରଣ ତମେ ଲୋକଙ୍କ ସାଙ୍ଗରେ ମିଠା ମିଠା କଥା କହିବାକୁ ପସନ୍ଦ କର। ବଢିଆ।
ହୁଁ। ଝିଅ, ଟିକେ ମୋର ହାତଟାକୁ ମାଲିସ କରିଦେଲୁ।
ହଁ। ରୁହ।
ହୁଁ।
ତ ମିଷ୍ଟର ବିଜୟନ, ତମେ କଣ କାହାଠୁ ଲଢିକି ଆସିଛ କି?
ହୁଁ। ସୁଧାକର ଆସିଥିଲା।
ଇଏ କୋଉ ସୁଧାକର? ହଁ ହଁ, ତ ଇଏ ହଉଛି କଷ୍ଟର କାରଣ।
ସେ ବ୍ରୋକର ସୁଧାକର। ହୁଁ ହୁଁ।
ଶୁଣ, ମୁଁ ତମକୁ ଲକ୍ଷେ ଥର କହିଛି ଯେ ମତେ ଏଇ ବିଷୟରେ କିଛି କହିବନି।
ତାହେଲେ କିଏ କରିବ? ହଁ, କେତେ ସମୟ ହେଇଗଲାଣି।
ଆଚ୍ଛା, ତ ମୁଁ ବି ଗୋଟେ କାମ କରୁଛି। ମୁଁ ବି ତମ ଭଳିଆ କୋଉ ବୋକାକୁ, ମୋ ଅର୍ଥ ତମ ସହିତ ନଥିଲା, ବାହା ହେଲା ପରେ ଏମିତି କିଚେନରେ କାମ କରିପାରିବିନି ତମ ଭଳିଆ, ବୁଝିଲ?
ଆଁ?
କିଛି ଦରକାର ନାହିଁ। ତମେ ଦି ଜଣ ଫଇସଲା କର ଆଉ ମତେ କହିଦିଅ। ଏ ଲୋକଟା କେତେ ବୋକା ହେଲେ ବି ସେ କେବଳ ତୋରି ବିଷୟରେ ହିଁ ଭାବୁଛି।
ମା, ମୁଁ ଇଏ କହିନି ଯେ ମତେ ବାହା ହିଁ ହବାର ନାହିଁ। ଖାଲି ତମେ ଦି ଜଣ ମତେ ଟିକେ ସମୟ ଦେଇଦିଅ।
ତମେ ଜାଣିଛ ନା ସେ ଜ୍ୟୋତିଷ ଗୋବିନ୍ଦ କଣ କହିଥିଲା? ଯଦି ଇଏ 25 ବର୍ଷରେ ବାହା ନହବ ତାହେଲେ 32 ବର୍ଷ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡିବ।
ଆଚ୍ଛା, ମତେ ଗୋଟେ କଥା କୁହ, ଗୋଟେ ଜ୍ୟୋତିଷ କି ପଣ୍ଡିତ କଣ ଆମ ଜୀବନ ନିର୍ଣ୍ଣୟ କରିବ? କେଜାଣି ଆମେ ସବୁ ଏ କଥା କେବେ ବୁଝିବା ଆରମ୍ଭ କରିବା।
ଏତିକି କଥା ନୁହେଁ ଝିଅ।
ତମକୁ ଲଜ୍ଜା ଲାଗୁନି କି?
ଆରେ,
ତମେ କମ୍ୟୁନିଷ୍ଟ ନୁହେଁ କି? ମତେ ତ ଏୟା ହିଁ ବୁଝା ପଡୁନି। ହଁ, ତମକୁ ଯାହା ଇଚ୍ଛା କର।
ହ୍ୟାଲୋ,